ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ହିଷ୍ଟ୍ରି ବା ଇତିହାସ ବହିର ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ଆସିବାକୁ ଥିବା କିଛି ଇମ୍ପୋର୍ଟାଣ୍ଟ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ଉତ୍ତର। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1ରେ ଅଛି, କାହାକୁ ପ୍ରଥମ ଶ୍ରେଣୀର ଇତିହାସ କୁହାଯାଏ? କାହାକୁ ପ୍ରଥମ ଶ୍ରେଣୀର ଇତିହାସ କୁହାଯାଏ? ତ ଏହାର ଉତ୍ତର ହେବ, ସମୟ ଓ ଘଟଣାର ପ୍ରବାହର ଇତିହାସକୁ ପ୍ରଥମ ଶ୍ରେଣୀର ଇତିହାସ ବୋଲି କୁହାଯାଏ। ତ ଏହା ହେଉଛି ଏ ବିଭାଗ। ପ୍ରଶ୍ନ ନମ୍ବର 2ରେ ଅଛି, କିଏ ଇତିହାସର ଜନକ ଭାବେ ପରିଚିତ? ତ ଏହାର ଉତ୍ତର ହେବ ହେରୋଡୋଟସ୍। ତ ଏହି ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ଅଛି। କିଏ ଇତିହାସର ଜନକ ଭାବେ ପରିଚିତ? ଉତ୍ତର ହେବ ହେରୋଡୋଟସ୍। ପ୍ରଶ୍ନ ନମ୍ବର 3ରେ ଅଛି, ଦେଖନ୍ତୁ, ଇତିହାସ ହେଉଛି ସୁବିଧାବାଦୀ ଓ ସୁବିଧାରୁ ବଞ୍ଚିତ ଦୁଇ ଶ୍ରେଣୀର ମଧ୍ୟରେ ସଂଘର୍ଷର ଚିତ୍ର। ଏହା କିଏ କହିଥିଲେ? ଉତ୍ତର କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସଙ୍କ ମତରେ ଇତିହାସ ହେଉଛି ସୁବିଧାବାଦୀ ଓ ସୁବିଧାରୁ ବଞ୍ଚିତ ଦୁଇ ଶ୍ରେଣୀ ମଧ୍ୟରେ ସଂଘର୍ଷର ଚିତ୍ର, ଏହା କହିଥିଲେ। ପ୍ରଶ୍ନ ନମ୍ବର 4 ଅଛି, ଦେଖନ୍ତୁ, ହିଷ୍ଟ୍ରି ଶବ୍ଦର ଉତ୍ପତ୍ତି କେଉଁଥିରୁ ହୋଇଛି? ହିଷ୍ଟ୍ରି ଶବ୍ଦର ଉତ୍ପତ୍ତି କେଉଁଥିରୁ ହୋଇଛି? ତ ଏହାର ଉତ୍ତର ହେବ ହିଷ୍ଟୋରିଆ। ହିଷ୍ଟୋରିଆ ଶବ୍ଦରୁ ହିଷ୍ଟ୍ରି ଶବ୍ଦଟି ଉତ୍ପତ୍ତି ହୋଇଛି। ପ୍ରଶ୍ନ ନମ୍ବର 5ରେ ଅଛି, ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଶଯ୍ୟା। କିଏ କହିଥିଲେ? ଏହା କିଏ କହିଥିଲେ? ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଶଯ୍ୟା ବୋଲି କିଏ କହିଥିଲେ? ଉତ୍ତର ହେବ ହେନେରୀ ଫୋର୍ଡ। ହେନେରୀ ଫୋର୍ଡ କହିଥିଲେ ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଶଯ୍ୟା। ପ୍ରଶ୍ନ ନମ୍ବର 6ରେ ଅଛି, ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ସଂଯୋଗର ସେତୁ ହେଉଛି ଇତିହାସ। କିଏ କହିଥିଲେ? ଏହି ଉକ୍ତିଟି କାହାର? ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ସଂଯୋଗର ସେତୁ ହେଉଛି ଇତିହାସ, ଏହି ଉକ୍ତିଟି କାହାର? ତ ଉତ୍ତର ହେବ ଇଲିୟଟ। ପ୍ରଶ୍ନ ନମ୍ବର 7ରେ ଅଛି, ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଏହା କିଏ କହିଥିଲେ? ଏହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ ବୋଲି କିଏ କହିଥିଲେ? ତ ଉତ୍ତର ହେବ ଆରିଷ୍ଟଟଲ। ଆରିଷ୍ଟଟଲ କହିଥିଲେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ପ୍ରଶ୍ନ ନମ୍ବର 8ରେ ଅଛି, ଇତିହାସର ଅର୍ଥ କ'ଣ? ଇତିହାସର ଅର୍ଥ କ'ଣ? ଉତ୍ତର ହେବ ଅତୀତର ଘଟଣାବଳୀର ଅନୁଧ୍ୟାନ। ଅତୀତର ଘଟଣାବଳୀର ଅନୁଧ୍ୟାନ ହେଉଛି ଇତିହାସର ଅର୍ଥ। ପ୍ରଶ୍ନ ନମ୍ବର 9ରେ ଅଛି, ଯେଉଁଥିରେ ଜନସାଧାରଣ ଓ ସେମାନଙ୍କର ଇତିହାସ ଅନ୍ତର୍ଭୁକ୍ତ ଥାଏ ତାକୁ କ'ଣ କୁହାଯାଏ? ଯେଉଁଥିରେ ଜନସାଧାରଣ ଓ ସେମାନଙ୍କର ଇତିହାସ ଅନ୍ତର୍ଭୁକ୍ତ ଥାଏ ତାକୁ କ'ଣ କୁହାଯାଏ? ଉତ୍ତର ହେବ ଗଣତାନ୍ତ୍ରିକ ଇତିହାସ କୁହାଯାଏ ତାକୁ। ପ୍ରଶ୍ନ ନମ୍ବର 10ରେ ଅଛି, ଇତିହାସ ହେଉଛି ଆମେ କ'ଣ ଓ କାହିଁକିର ଏକ ଚିତ୍ତାକର୍ଷକ ବିବରଣୀ। ଏହା କାହାର ମନ୍ତବ୍ୟ? ଉତ୍ତର କାର୍ଲଟନ କୋନଙ୍କ ମନ୍ତବ୍ୟ। ପ୍ରଶ୍ନ ନମ୍ବର 11 ଅଛି, ଇତିହାସ ହେଉଛି ଏକ ଡ୍ୟାସ୍। ଉତ୍ତର ସାମାଜିକ ବିଜ୍ଞାନ। ଇତିହାସ ହେଉଛି ଏକ ସାମାଜିକ ବିଜ୍ଞାନ। ପ୍ରଶ୍ନ ନମ୍ବର 12ରେ ଅଛି, ଇତିହାସ ହେଉଛି ଐତିହାସିକ ଏବଂ ତାର ତଥ୍ୟ ମଧ୍ୟରେ ଅସରନ୍ତି କଥୋପକଥନ, ଯାହା ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ପ୍ରଭାବିତ। ଏହି ଉକ୍ତିଟି କାହାର? ତ ଉତ୍ତର ହେବ ଇ.ଏଚ୍. କାରଙ୍କର। ପ୍ରଶ୍ନ ନମ୍ବର 13ରେ ଅଛି, କିଏ କହିଥିଲେ ଯେ ଇତିହାସ ମାନବର ଅପରାଧ, ଭୁଲ ଓ ଦୁର୍ଭାଗ୍ୟର ଏକ ପଞ୍ଜି ଛଡ଼ା ଅଧିକ କିଛି ନୁହେଁ? ଉତ୍ତର ହେବ ଭଲଟାୟାର ଏହା କହିଥିଲେ। ପ୍ରଶ୍ନ ନମ୍ବର 14ରେ ଅଛି, ଇତିହାସ ମାନବ ହୃଦୟକୁ ରଙ୍ଗୀନ କରିଥାଏ। କିଏ କହିଥିଲେ? ଉତ୍ତର ନେପୋଲିୟନ ବୋନାପାର୍ଟ। ନେପୋଲିୟନ ବୋନାପାର୍ଟ ଏହା କହିଥିଲେ। ପ୍ରଶ୍ନ ନମ୍ବର 15ରେ ଅଛି, What is history ପୁସ୍ତକର ରଚୟିତା କିଏ? ତ ଏହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଉତ୍ତର ହେବ ଇ.ଏଚ୍. କାର୍। ଇ.ଏଚ୍. କାର୍ ହେଉଛନ୍ତି What is history ପୁସ୍ତକର ରଚୟିତା। ପ୍ରଶ୍ନ ନମ୍ବର 16ରେ ଅଛି, କିଏ କହିଛନ୍ତି ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ? ଉତ୍ତର ଆରିଷ୍ଟଟଲ। ଆରିଷ୍ଟଟଲ କହିଛନ୍ତି ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ। ପ୍ରଶ୍ନ ନମ୍ବର 17ରେ ଅଛି, ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ଉତ୍ତର ଅନୁସନ୍ଧାନ ବା ତଥ୍ୟ ଯୋଗାଣ। ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ ହେଉଛି ଅନୁସନ୍ଧାନ ବା ତଥ୍ୟ ଯୋଗାଣ। ପ୍ରଶ୍ନ ନମ୍ବର 18ରେ ଅଛି, ପଞ୍ଚମ ବେଦ କାହାକୁ କୁହାଯାଏ? ଉତ୍ତର ଇତିହାସ। ଇତିହାସକୁ ପଞ୍ଚମ ବେଦ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 19ରେ ଅଛି, କିଏ କହିଥିଲେ ଇତିହାସ ଏକ ପ୍ରକାର ବିଜ୍ଞାନ, ଉକ୍ତ ଉକ୍ତିଟି କମ୍ ନୁହେଁ ବା ଅଧିକ ନୁହେଁ? ଉତ୍ତର ବରି କହିଥିଲେ। ବରି କହିଥିଲେ ଇତିହାସ ଏକ ପ୍ରକାର ବିଜ୍ଞାନ, ଉକ୍ତ ଉକ୍ତିଟି କମ୍ ନୁହେଁ ବା ଅଧିକ ନୁହେଁ। ପ୍ରଶ୍ନ ନମ୍ବର 20ରେ ଅଛି, ଇତିହାସ ଉଭୟ କଳା ଓ ବିଜ୍ଞାନର ମିଳନସ୍ଥଳୀ। କିଏ କହିଥିଲେ? ଉତ୍ତର ଜେ ବି ବରି। ଜେ ବି ବରି କହିଥିଲେ, ଇତିହାସ ଉଭୟ କଳା ଓ ବିଜ୍ଞାନର ମିଳନ ସ୍ଥଳୀ। ପ୍ରଶ୍ନ ନମ୍ବର 21ରେ ଅଛି, ସମଗ୍ର ଇତିହାସକୁ ଚିନ୍ତନର ଇତିହାସ ବୋଲି କିଏ କହିଥିଲେ? ଉତ୍ତର ଆର୍ ଜି କଲିଙ୍ଗଉଡ। ଆର୍ ଜି କଲିଙ୍ଗଉଡ ସମଗ୍ର ଇତିହାସକୁ ଚିନ୍ତନର ଇତିହାସ ବୋଲି କହିଥିଲେ। ତ ଏବେ ଆମେ ଦେଖିବା ବି ବିଭାଗ। ପ୍ରଶ୍ନ ନମ୍ବର 1ରେ ଅଛି, କିଏ କହିଥିଲେ ଇତିହାସ ହେଉଛି ଲେଖି ରଖିବା ପାଇଁ ଏକମାତ୍ର ସୁଯୋଗ, ସେଥିରେ ଥାଏ ଜ୍ଞାନର ପରିପୂର୍ଣ୍ଣତା? ତ ଉତ୍ତର ହେବ ଆକ୍ଟନ। ଆକ୍ଟନ ଏହା କହିଥିଲେ, ଇତିହାସ ହେଉଛି ଲେଖିବା ପାଇଁ ଏକମାତ୍ର ସୁଯୋଗ, ସେଥିରେ ଥାଏ ଜ୍ଞାନର ପରିପୂର୍ଣ୍ଣତା। ପ୍ରଶ୍ନ ନମ୍ବର 2ରେ ଅଛି, ଥ୍ୟୁସିଡାଇଡିସ୍ ଲେଖିଥିବା ଐତିହାସିକ ଗ୍ରନ୍ଥର ନାମ କ'ଣ? ଉତ୍ତର ହେବ ପେଲୋପନେସୀୟ ଯୁଦ୍ଧ। ପ୍ରଶ୍ନ ନମ୍ବର 3ରେ ଅଛି, ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ ବୋଲି କିଏ କହିଥିଲେ? ଉତ୍ତର ଇତିହାସର ଜନକ ହେରୋଡଟସ୍ କହିଥିଲେ। ଏହା ହେରୋଡଟସ୍ କହିଥିଲେ। ପ୍ରଶ୍ନ ନମ୍ବର 4 ଅଛି, ଇତିହାସ କେଉଁ ଗ୍ରୀକ୍ ଶବ୍ଦରୁ ଆସିଅଛି? ଉତ୍ତର ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ଇତିହାସ ବା ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ପ୍ରଶ୍ନ ନମ୍ବର 5 ଅଛି, ଆକ୍ଟନଙ୍କ ଭାଷାରେ ଇତିହାସ କ'ଣ ଅଟେ? ଉତ୍ତର ଆକ୍ଟନଙ୍କ ଭାଷାରେ ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। ପ୍ରଶ୍ନ ନମ୍ବର 6ରେ ଅଛି, ଇତିହାସକୁ ଅତୀତର ରାଜନୀତି ଭାବରେ କିଏ ଗ୍ରହଣ କରିଛନ୍ତି? ଉତ୍ତର ପ୍ରଫେସର ସିଲି ଇତିହାସକୁ ଅତୀତର ରାଜନୀତି ଭାବେ ଗ୍ରହଣ କରିଛନ୍ତି। ପ୍ରଶ୍ନ ନମ୍ବର 7ରେ ଅଛି, କିଏ କହିଥିଲେ ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀର ଅଧ୍ୟୟନ? ଉତ୍ତର ଥମାସ କାର୍ଲାଇଲ୍ କହିଥିଲେ। ଥମାସ କାର୍ଲାଇଲ୍ କହିଥିଲେ ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀର ଅଧ୍ୟୟନ। ପ୍ରଶ୍ନ ନମ୍ବର 8ରେ ଅଛି, ଇ ଏଚ୍ କାରଙ୍କ ପୁସ୍ତକର ନାମ କ'ଣ? ଉତ୍ତର What is History. E H କାରଙ୍କ ପୁସ୍ତକର ନାମ ହେଉଛି What is History. ପ୍ରଶ୍ନ ନମ୍ବର 9ରେ ଅଛି, ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ, ଏହା କିଏ କହିଥିଲେ? ଉତ୍ତର ଆର୍ ଜି କଲିଙ୍ଗଉଡ। ଆର୍ ଜି କଲିଙ୍ଗଉଡ କହିଥିଲେ ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ। ପ୍ରଶ୍ନ ନମ୍ବର 10ରେ ଅଛି, କୌଟିଲ୍ୟ କେଉଁ ଗ୍ରନ୍ଥରେ ଇତିହାସର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଛନ୍ତି? ଉତ୍ତର କୌଟିଲ୍ୟ ସ୍ୱରଚିତ ଗ୍ରନ୍ଥ ଅର୍ଥଶାସ୍ତ୍ରରେ ଇତିହାସର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଛନ୍ତି, ତାଙ୍କ ରଚିତ ଗ୍ରନ୍ଥ ଅର୍ଥଶାସ୍ତ୍ରରେ। ପ୍ରଶ୍ନ ନମ୍ବର 11ରେ ଅଛି, ଇତିହାସର ଅର୍ଥ କ'ଣ? ଉତ୍ତର ଅତୀତର ଘଟଣାବଳୀର ଅନୁଧ୍ୟାନ। ପ୍ରଶ୍ନ ନମ୍ବର 12ରେ ଅଛି, ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା ଯାହାକୁ ଗଳ୍ପ ପରି ମନେ ରଖିହେବ, ଏହା କିଏ କହିଥିଲେ? ଉତ୍ତର ପ୍ରାଚୀନ ଗ୍ରୀସର ଦୁଇ ଐତିହାସିକ ଥ୍ୟୁସିଡାଇଡିସ୍ ଓ ପଲିବାୟସ୍। ଏହି ଥ୍ୟୁସିଡାଇଡିସ୍ ଓ ପଲିବାୟସ୍ ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା ଯାହାକୁ ଗଳ୍ପ ପରି ମନେ ରଖିହେବ ବୋଲି କହିଥିଲେ। ପ୍ରଶ୍ନ ନମ୍ବର 13ରେ ଅଛି, କିଏ କହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ? ଉତ୍ତର ପ୍ରସିଦ୍ଧ ଦାର୍ଶନିକ କାର୍ଲମାର୍କ୍ସ। କାର୍ଲମାର୍କ୍ସ କହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ। ପ୍ରଶ୍ନ ନମ୍ବର 14ରେ ଅଛି, ହିଗେଲ ଇତିହାସର ସଂଜ୍ଞା ଦେଇ କ'ଣ କହିଛନ୍ତି? ଉତ୍ତର ସାଧାରଣତଃ ପୃଥିବୀ ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର 15ରେ ଅଛି, ଗଣତାନ୍ତ୍ରିକ ଇତିହାସ କହିଲେ କ'ଣ ବୁଝ? ଉତ୍ତର ଗଣତାନ୍ତ୍ରିକ ଇତିହାସରେ ଜନସାଧାରଣ ଓ ସେମାନଙ୍କର ଇତିହାସ ଅନ୍ତର୍ଭୁକ୍ତ ହୋଇଥାଏ। ପ୍ରଶ୍ନ ନମ୍ବର 16ରେ ଅଛି, ପଞ୍ଚମ ବେଦ କାହାକୁ କୁହାଯାଏ? ଉତ୍ତର ଇତିହାସକୁ ପଞ୍ଚମ ବେଦ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 17ରେ ଅଛି, ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ, ଏହା କିଏ କହିଥିଲେ? ଉତ୍ତର ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ କହିଥିଲେ। ଆରିଷ୍ଟଟଲ କହିଥିଲେ ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ। ପ୍ରଶ୍ନ ନମ୍ବର 18ରେ ଅଛି, ଫ୍ରେଡେରିକ୍ ମେଟଲ୍ୟାଣ୍ଡଙ୍କ ମତରେ ଇତିହାସ କ'ଣ? ଉତ୍ତର ମଣିଷ ଅତୀତରେ ଯାହା କରିଥିଲା ଏବଂ ଚିନ୍ତା କରିଲା ତାହା ହିଁ ଇତିହାସ। ଏହା ଫ୍ରେଡେରିକ୍ ମେଟଲ୍ୟାଣ୍ଡଙ୍କ ମତରେ। ପ୍ରଶ୍ନ ନମ୍ବର 19ରେ ଅଛି, ଇତିହାସର ଜନକ କିଏ? ଉତ୍ତର ହେରୋଡଟସ୍। ହେରୋଡଟସ୍ ଇତିହାସର ଜନକ। ପ୍ରଶ୍ନ ନମ୍ବର 20ରେ ଅଛି, ଇତିହାସ ଉଭୟ କଳା ଓ ବିଜ୍ଞାନର ମିଳନସ୍ଥଳୀ ବୋଲି କିଏ କହିଥିଲେ? ଉତ୍ତର ଜେ ବି ବରି କହିଥିଲେ। ପ୍ରଶ୍ନ ନମ୍ବର 21ରେ ଅଛି, ଇତିହାସର ଅର୍ଥ କ'ଣ? ଉତ୍ତର ଅତୀତର ଘଟଣାବଳୀର ଅନୁଧ୍ୟାନ ହେଉଛି ଇତିହାସର ଅର୍ଥ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ସିଲେକ୍ସନ୍ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ଉତ୍ତର। ତ ଏହି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରୁ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।